ଦେଖନ୍ତୁ ଗାଈ, ସମସ୍ତେ ଶୋଇଛନ୍ତି। ଆସିକି ରାତି 4:30 ଟାଇମ୍ ହେଇଗଲାଣି। ତ ମୁଁ ଉଠିକି ଘର ଘରେ ଦେଖନ୍ତୁ ପୋଛି ନେଲି ପୁଣି ଆଉଥରେ ଭଲସେ। ଦେଖିପାରୁଥିବେ, ମୁଁ ଶୋଇକିନା ଉଠି ସାରିଲିଣି। ଶୋଇକି ତ ଉଠିଛି ଏବେ ଜଷ୍ଟ, ଘର ଝାଡ଼ୁ କରିକି ପୋଛି ନେଇଛି। ଯାଉଛି ଗାଧେଇବି, ଗାଧେଇ ସାରି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଲାଇଟ୍ ଭଲ ଆସୁନି। ଚୁଲିଟା ଜାଳିଲ ନାଇଁ? ଜାଳ ଜାଡ଼ ଜାନ୍ତି ଦେଲେ ହବନି। ରାତି ପାଇଲା ପରେ କର। କେତେଟାରେ ଓଷା ଅଛି? ଓହ, ଦିନ 10ଟାରେ ଅଛି ନାଇଁ? ହସୁଛୁ କି ଆମେ? ଏଇ ଚୁନା ପିଠଉ ମ ଝୁଣ୍ଟି ଦେଇଦେବି, ଝୁଣ୍ଟି ଦେବି। କୁଆଡ଼େ କୁଆଡ଼େ? ଦ୍ୱାର ବନ୍ଧ ରାଖରେ, ଏ ଦ୍ୱାର ବନ୍ଧରେ, ଚୁଲିରେ। ସକାଳୁ ସକାଳୁ ଆମର ଗାଧେଇକି ଠାକୁର ପୂଜା ପାଇଁ ରେଡ଼ି। ଦେଖାଯାଉନି କ'ଣ? ପିଠା ମାରିଦେଲି। ଏଟା ଦେ ଟିକେ କୋଉଥିରେ କି ନାଟା ଦେବି? ଚୁଲିରେ ଇଶାଣେ ବି। ମହାପୁରୁଷ। ଝୁଣ୍ଟି ଝୁଣ୍ଟି। ନିଜ ନିଜ ଫୋନ୍ ଧରିକି ଭିଡ଼ିଓ କରୁଛି ମୁଁ। ଏଠି ଦେବି ଫୁଲରା। ଏତିକି ଫୁଲ ପାଇଲ? ଫଟୋ କେମିତି ଖସି ପଡ଼ିଛି? ମୂଷା। ନା, ମୁଁ ଆଇଲେ ନାହିଁ। ନା, ମୁଁ ଆଇଲେ ଆଉ 5ଟା 5:30 ଟାଇମ୍ ହବ ନା।
କଥା କହୁଥିବ ମାମିଷ କରିନି ଯେ ଏଭଳି ନ ସଜେ ଏରାକ କାଢ଼ି ନ ସଜେଇଲେ ହବ କି?
ଆଜି ନାମ ନାହିଁ।
ଆଉ ଗୁଆ କୁଆଡ଼େ ଗଲା?
କାଲିଠୁ ବନ୍ଦେଇବେ।
ଆଉ ଗୁଆ 10ଟା ଗଲା।
କାଲିଠୁ ରଖିବା କଥା ନା, ମନେ ପକେଇ।
ଆଇଛି ତ ଧୋଇଲି ଆଉ।
ସବୁଦିନ ଆଉଛନ୍ତି।
ସବୁଦିନ ଆଉନାହାନ୍ତି ନା ମାଇ?
ଶୋଇ ଥାଇକିନା ଦେଖ।
ଆଉ ଟିକେ ପାଣି ନିଆ କଲୁ ନିଆ ମଣ୍ଡୁଆରା।
ଝୁଣ୍ଟି
ଖେରିଆରା କିଛି ଚିକଣ ନା ବାଟିନୁ କି?
ଏଟା ଉପରେ କିନା ଯେ ଏଆଡ଼େ ବନେଇବି କି ଆଗ ଆଡ଼କୁ?
ନାହିଁ, ଏଇଆଡ଼େ ତ ଦେବ। ଆଉ କିଆ ଜାଗର ଯୋଡ଼େ ବସିବା ଦେଇନୁ କି?
ଜାଗର କୋଉଠି ବଇବ?
ହଁ, ଏଇରାକ ତ ଜାଗର ବଇବ ଏଇରାକରେ। ଆଉ କିଛି ଓଷାର ବଇବ। ହଁ, ଏତିକି ହେଇଥାଉ। ହଁ, ତ ବାଟି ଦେଲୁ। ଆଉ ଯା ଯାଉ, ଚନ୍ଦନ ତୁମେ ନିଆ ଗାଡ଼ିକିନା ନବୁ ତୁମି ହବ ଆଡ଼େ ଯିବି। ଗୁଆର ଆଉ ମୋର ଏଇଠି ଅଛି କି କୁଆଡ଼େ ପକେଇଦେଲି ଦେଖେ।
ବାସ୍କେଟରେ।
କୁଆଡ଼େ ଦେଲି ଗୁଆର ମଶା।
ଏ ବକ୍ସ ଭିତରେ।
ହଁ।
ଗାଇସ୍, ରାତିରେ କେମିତି ସବୁ ଅନ୍ଧାର କରିକି ଶୋଇଛନ୍ତି। ଆସିକି 5ଟା ଟାଇମ୍ ହେଇଗଲାଣି, ଆମର କାମ ଅଧା ଅଧା ହେଲାଣି। ମାନେ କିଏ ଗୋଟେ ମୋବାଇଲ ଦେଖୁଛି ତ, ଭାବିଲି ଉଠି ନାହାନ୍ତି କଣ। ଉଠିକି ମୋବାଇଲ ଆଗ ଦେଖା ହଉଛି। ଛୁଆଟାକୁ ନେଇଯାଅ ବାହାରକୁ। 5ଟା 10 15 ହେଇଗଲାଣି। ମୁଁ ତ ଗାଧେଇକିନି ଯାଇଥିଲି, ମା କହିଲେ ଯେ ପିଠଉ ବାଟୁଥିଲି, ଆଉ ଯାଉଛି ଟିକେ ରେଡ଼ି ହେଇ ପଡ଼ିବି। ମୁହଁଟା କ'ଣ ମୋର ହଳଦିଆ ହଳଦିଆ ଦେଖାଯାଉଛି? ହଳଦୀ ଟିକେ ଅଧିକା ହେଇଗଲା କି? ହଁ, କ'ଣ? ହଉ, ଚୁଲିଟା ଯାଉଥାଉ, ମୁଁ ଯାଉଛି ଧରିକିନା। ଚୁଲି ଜାଳ, ମୁଁ ଧରିକି ଯାଉଛି। ଆକ୍ଚୁଆଲି ମା ସେପଟେ ଚୁଲି ଜାଳିବା ପାଇଁ କହୁଛି। ମୁଁ ପିଠଉ ଯୋଉ କରିଦେଇଛି ସବୁ, ଯାଉଛି ଧରି ଧରାକି ଯିବି। ପିଠା କରାଯିବ ଫାଷ୍ଟ, ତାପରେ ପୂଜା କରାଯିବ। ମୁଁ ନଡ଼ିଆ ପୁର ତ କରିନି, ପାଟି କରିବ ମୋତେ। ଆଗ କରିସାରେ, ଆଗ ରେଡ଼ି ହେଇଯିବି ନା ଆଗ ନଡ଼ିଆ ପୁର କରେ। କିନ୍ତୁ ରେଡ଼ି ହେଇନି ଟୋଟାଲି। ଗାଧେଇକି ଯାହା ଯେମିତି ଆସିଛି ସେତିକି। ଆଜି ତ ଗୁରୁବାର, ମୁଣ୍ଡ ଫୁଣ୍ଡ ଯିବନି, ଖାଲି ଟିକେ ମୁହଁଟା ଖାଲି ସଜେଇ ଦେବି ଟିକେ। ଯିବା, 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 ଯିବା। ଉଠ, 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 ଗାଧ, ଗାଧ। ବାପା ଉଠ, ପିଠା କରିଦେବେ। ଆଉ ଆମେ ଗୋଟେ କରିପାରିବା ଚାଇ କେ ଯୋଉ ଘରେ ତ ଲାଇନ୍ ନାହିଁ, କିଛି କରିବି ଯେ। ଏଇ ଘରେ, ରୋଷେଇ ଘରେ ନଡ଼ିଆ ପୁରା କରିଦେଇତି। ହଉ, କିରା ଆଣିବି, କିରା ଆଣିବି? ଆଉ ଦେସିଲି ତମେ ଆଣିନ କି? ଇଏ ଆସିଲି, କୋଉଟା ଅଛ? ଦେଖ, ମା ସବୁ କେମିତି ଯୋଗାଡ଼ ସବୁ କରୁଛନ୍ତି, ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛନ୍ତି। ଆମର ବାକି ଟିକେ କଞ୍ଜେଷ୍ଟେଡ଼ ଜାଗାରେ ଠାକୁର ପୂଜାଟା ହେଉଛି ତ କ'ଣ କରିବା, ପଇସା ପତ୍ର ହଉ, ଠାକୁର ପୂଜା, ଠାକୁର ଘରଟା ହଉ। ବାପା ଉଠ, କରିଦେବ, ତମେ ଟିକେ ଗଢ଼ିଦେବ। ଏଇ ଆସିଲି। ହଁ, ରୋଷେଇ ଘର ଭଲ କ'ଣ ହେଇଛି ଲାଗୁନି। ମୁଁ ତ ନଡ଼ିଆ ପୁର କରିସାରିଲି ନା, ରଣୀ ସେପଟେ ଗାଧଉଛି ଆଉ ମା ସେପଟେ ପିଠଉ କ'ଣ ଏମିତି କରିଦେବ, କ'ଣ ଜନ୍ତୁ ଜନ୍ତୁ। ଆଉ ମୋତେ କହିଛନ୍ତି କି ଠାକୁରମାନଙ୍କୁ ସବୁ ଯାହା ଗଙ୍ଗା ପାଣିରେ ଛିଞ୍ଚି ଫୁଲ ଚନ୍ଦନ ଲଗେଇଦେବୁ ଠାକୁରମାନଙ୍କୁ, ଆଉ ସବୁ ଦୀପରେ ସଳିତା ଘିଅ ଦେଇଦେବୁ। ତ ଜାଣିନି, କିନ୍ତୁ ସବୁ ଜିନିଷ ଅଛି ଆଇଡ଼ିଆ, କିନ୍ତୁ କେବେ କରିନି। ମା ଅଛନ୍ତି ତ ସେଥିପାଇଁ କରିନି, ମନ ବି ଦେଇନି ଗୋଟେ ଆଉ, କିନ୍ତୁ ଟ୍ରାଏ କରିବି, ଟ୍ରାଏ। ମୁଁ ଟିକେ ବସେଇ ଦିଏ ମୋବାଇଲଟାକୁ। ଫୁଲ ଆଣିବି, ଫୁଲ ଅଛି, ଅଳ୍ପ ଫୁଲ ଲଗେଇଦେବି। ଫାଷ୍ଟ କ'ଣ କରିବି? ଫାଷ୍ଟ କିରା କରିବି ଭାବି ପାରୁନି। ଆଗ କ'ଣ ଗଙ୍ଗା ପାଣିରେ ଛିଞ୍ଚିବା ପାଇଁ କହିଛି। ଏଇଟା ଗୋଟେ ଗଙ୍ଗା ଜଳ ଚକିଟାରେ କହିଲେ ଗଙ୍ଗା ଜଳ ଢାଳିଦେବୁ, ତାପରେ ଫୁଲଟାରେ ଛିଞ୍ଚିବୁ। ଆପଣମାନଙ୍କୁ ବି ସବୁଆଡ଼େ ହେଉଛି ନା ବ୍ରତ ଆଜି? କ'ଣ ହେଉଛି, ସବୁଆଡ଼େ ହେଉଥିବ ଆଜି ବ୍ରତ। ସବୁ ତ ଏଠି ରେଡ଼ି କରିଛି, କିନ୍ତୁ ମୁଁ କିଛି ପାଉନି। ଗଙ୍ଗା ଜଳ ତ ଛିଞ୍ଚିଦେଲି, ତାପରେ ଚନ୍ଦନ ଟିକେ ଘୋରି ଦିଏ। କେଉଁଠି କହୁଥିଲେ ମାଣ ଅଛି। ହଁ, ମାଣ ଦେଇଛନ୍ତି। ପାଣି କାଇଁ? ଚନ୍ଦନ ଘୋରିକି ଠାକୁରମାନଙ୍କୁ ସବୁ ଲଗେଇଦେବି। ଆକ୍ଚୁଆଲି ସବୁ ଛିଟ ବି ଲଗେଇ ଦିଆହେଇଛି, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧା ହେଇଛି। ବ୍ରତରେ ବହୁତ ସାମଗ୍ରୀ ଦରକାର, ସବୁ ଜିନିଷ ଟିକେ ମନେ ପକେଇକି କରିବାକୁ ପଡ଼ିବ। ସବୁ ମାଜ, ସବୁ ଧୁଆ ଧୁଇ କର, ସବୁ ପରିଷ୍କାର ପୁରା। ମା ନା ମୋ ଯେଉଁ କପ୍ ଚାହା ପିଇବା ପାଇଁ ଆଣିଥିଲି, ସେ କପ୍ର ସବୁ ଆକ୍ଚୁଆଲି ଯେଉଁ ଧରନ୍ତି କପଡ଼ା, ସେଇଟା ସବୁ ଭାଙ୍ଗି ଯାଇଛି ପ୍ରାୟ ସବୁ କପ୍ ଗୁଡ଼ାକ। ତା ମନେ ପକାଇକି ଭାଙ୍ଗିଯାଏ ନା କ'ଣ ମା, କିନ୍ତୁ ସେଗୁଡ଼ା ସବୁ ରଖିକି ସେଗୁଡ଼ାକୁ କ'ଣ ମାଟି ଦେଇକିନି ସେ ତାକୁ ଏମିତି ଷ୍ଟାମ୍ପ କରିକି କୁଆ ବନେଇଛନ୍ତି, ମାନେ ଯେଉଁ ଚାନ୍ଦୁଆଟା ନାହାନ୍ତି, ସେଇ ଚାରିପଟେ ଚାରିଟା, ମାନେ ସେଇ ବାଉଁଶ କାଠି ଗୁଡ଼ାକ ରହିବା ପାଇଁ। କେଉଁଥିରେ ଫୁଲ ଲଗେଇବି? ଚନ୍ଦନ ଲଗେଇବି ଫୁଲରେ ନା। ସବୁଆଡ଼େ ତ ଆକ୍ଚୁଆଲି ଚନ୍ଦନ ବି ଲଗେଇଦେଲି, ଏବେ ଫୁଲ ଗୁଡ଼ାକ ଲଗେଇଦିଏ। ଫୁଲ ଆକ୍ଚୁଆଲି ଏତେ କମ୍ ଫୁଲ କେମିତି ଆଜି ହେଲା? ସମସ୍ତେ ଆକ୍ଚୁଆଲି ନେଇଯାଇଛନ୍ତି, ସମସ୍ତେ ନେଇଯାଇଛନ୍ତି। ସମସ୍ତଙ୍କର ଆଜି ବ୍ରତ ନା, ସେଥିପାଇଁ ରାତି 3ଟାରୁ ଉଠିକି ପୁରା ସମସ୍ତେ ଫୁଲ ଚୋରି କରୁଛନ୍ତି। ଆମ ଗଛରେ କେତେ ଫୁଲ ଫୁଟିଥିଲା? ଗୋଟେ ନାହିଁ ନା। ଅଲଗା ଦିନ କେତେ ଫୁଲ ଫୁଟିଥାଏ।
ଏଠି ତ ଫୁଲ ଲଗେଇବା ପାଇଁ ଫଟୋ ଆକ୍ଚୁଆଲି ସ୍ପେସ୍ କମ୍, ସେଥିପାଇଁ ସ୍ପେସ୍ କମ୍ ଯୋଗୁଁ, ପ୍ରଭୁ ପ୍ରଭୁ, ମୁଁ ଲଗେଇ ପାରୁନି। ଏ ମାଲୋ, ଫୁଲ ତ ଲଗେଇଦେଲି, କିନ୍ତୁ ଆକ୍ଚୁଆଲି ଛୋଟ ସ୍ପେସ୍ ଜାଗାଟାରେ ନଇଁ ନଇଁ ଗଳି ଗଳି ଯାଇକି ଲଗେଇଦେଲି। ଏବେ ଏଇ 10 ଦୀପରେ ଦୀପ ଲଗେଇଦେଲି। ଏବେ ଟିକେ ଟିକେ ସକାଳ ହେଇ ଆସିଲାଣି। ମା ଆକ୍ଚୁଆଲି ଠାକୁର ପୂଜା ଜଲ୍ଦି ଜଲ୍ଦି କହିଲେ କରିଦେଲେ, କହିଲେ ମୁଁ ଯିବି ବିଲକୁ। ସେ ଯିବେ ବିଲକୁ ଯେ, ସେଥିପାଇଁ ମୋତେ କହିଲେ ଜଲ୍ଦି ଜଲ୍ଦି ଟିକେ ଆଜି କରିବା, ନହେଲେ ତ ଦିନ 8ଟା 9ଟାରେ କଲେ ବି ଚଳିବ। ଏବେ ମୁଁ ଏଠୁ ଲଗେଇକି ଯାଇସାରେ, ତାପରେ ସେପଟେ ଗଲେ କରିବି କ'ଣ, ପିଠା ଗଢ଼ିକିନି କରିବୁ। ତାପରେ ସିଝେଇ ଦେଇକିନି ସିଆଡ଼େ ପିଠା ମୁଁ ସିଝେଇ ଦେବି ଆଉ ଗଢ଼ିକିନି ସିଝେଇ ଦେବି। ତାପରେ ସିଏ ଏପଟେ ସବୁ ରେଡ଼ି, ଆହୁରି ଯାହା ଯାହା ବାକି ବୋକା ଅଛି ସବୁ ରେଡ଼ି କରିଦେବେ। ତାପରେ ମୁଁ ଆସିଲେ ବହି ପଢ଼ିବି। ସେପଟେ ରନି ଗାଧୋଇ ସାରିଲାଣି, ତାକୁ ଯାଉଛି କହିବି ଆଳୁ 2ଟା ଭାଜିଦେବ ଆୟୁଷ ପାଇଁ। ଆୟୁଷର ପୁଣି ଟିଫିନ୍ ତିଆରି କରିବାର ଅଛି। ଆଳୁ 2ଟା ତା ପାଇଁ ଭାଜିଦେଲେ ସିଏ ରୁଟି ଆଉ ଭଜା ନେଇକି ଯିବ ଟିଫିନ୍। ସୋ ଆଉ ଅଟାଟା ଯାଉଛି ମୁଁ ଦଳି ଦେଇଥିବି ଭିତରେ। ମା ସେପଟେ ଜନ୍ତିଲା ଭିତରେ ମୁଁ ଯାଉଛି ସବୁ କରିଦେଇଥାଏ। ତାଙ୍କର ହେଇଯିବ ନା ବୋଧେ ସେପଟେ, ଜାଣିନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁଦିନ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଆଗରେ ଫାଷ୍ଟ ହିଁ ଆସିଯିବ। ଫାଷ୍ଟ ମୋ ଭିଡ଼ିଓ ଆସିବ। ଯେତେବେଳେ ୟୁଟ୍ୟୁବ୍ ଡାଉନ୍ କରି ମୋ ଭିଡ଼ିଓ ଆସିବ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ କରିବା ଛାଡ଼ି ଦେଇଥିଲି। କ'ଣ କରିବା, ଲୁଚି ଛପିକିନି ଭିଡ଼ିଓ କରୁଛି। ଏବେ କେହି ନାହାନ୍ତି ବୋଲି ଆପଣଙ୍କ ସହିତ କଥା ଅଛି, ନଚେତ ଲୋକ ଆସିଗଲେ ମୋତେ ଲାଜ ଲାଗୁଛି। ଫାଷ୍ଟ ଟାଇମ୍ ଯେହେତୁ ଭିଡ଼ିଓଟା କରୁଛି ନା, ମୋତେ ତ ଆୟୁଷ ବାପା ବେଶୀ ପାଟି କରୁଛନ୍ତି। ଇଚ୍ଛା ଅଛି ତାଙ୍କର, ପାଟି କରୁନାହାନ୍ତି, କିନ୍ତୁ ମୋତେ ଏରା କାହିଁ କରୁଛୁ ଆଜ୍ଞା, ମିଳିବ ଆମର ତ କିଛି ସତ କହିବି, ମୋତେ କିଛି ମିଳିବା ପାଇଁ ମୁଁ କରେନି। ତାହେଲେ ମିଳିବା ପାଇଁ ହେଲେ ବହୁତ ଚେଷ୍ଟା କରିଥିଲି, ବହୁତ ଜିନିଷ ଆହୁରି ଆହୁରି ଆଗକୁ ନୂଆ ନୂଆ କରିବା ପାଇଁ। ହଁ, ମୁଁ ଗୋଟେ କରୁଛି ଏଣ୍ଟରଟେନମେଣ୍ଟ, କିଛି କାମ ନାହିଁ, ବସିଛି ଘରେ ଫାଲତୁଟାରେ। ଯାହା ଯେମିତି ଆପଣମାନଙ୍କ ସହିତ ଯାହା ବି କରୁଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲେ ମୋତେ ବି ଖୁସି ଲାଗିବ, ଆଉ ଆପଣମାନେ ମୋତେ ବି ଡେଲି ଡେଲି ଦେଖିପାରିବେ। ଆକ୍ଚୁଆଲି ମୁଁ ସବୁ ସଳିତା ଏରା ଲଗାଉଛି, ପୂଜା ହେବ। ତାପରେ ମା ରଖିଛନ୍ତି ଆମର ଯେଉଁ କ୍ଷୀର ଦୁହାଁ ହେଉଥିଲା, ତାପରେ ସର ମାଡ଼ିକିନା ଘିଅ ବାହାର କରୁଛନ୍ତି। ତାର ସ୍ମେଲଟା ବହୁତ ବଢ଼ିଆ ଆସୁଛି। କିନ୍ତୁ ମୁଁ ଏସବୁ ଜିନିଷ ଖାଏନି, କ୍ଷୀର ଦହି ମୋତେ ଦେଖିଲେ ଶତ୍ରୁ। ସବୁ ଗୁଡ଼ାକ ଟିକେ ଟିକେ ମା ପଡ଼ିଗଲା। ଛୋଟିଆ ଛୋଟିଆଟା ଯେ କେତେ ସମୟ ଚଳିବ କେଜାଣି। ହଉ, ଦେଇଥାଏ, କେତେ ସମୟ ରହିବ ରହିବ ଆଉ। ଓକେ, ମୁଁ ତ ସବୁ ଅଧା କାମ କରିଦେବି ଯାଉଛି। ମୋତେ ଯାହା ଯେତିକି କହିଥିଲେ, ଫୁଲ ଲଗେଇବା ପାଇଁ, ଚନ୍ଦନ ଲଗେଇବା ପାଇଁ, ଗଙ୍ଗା ଜଳ ଛିଞ୍ଚିବା ପାଇଁ, ଦୀପ କରିବା ପାଇଁ, ସବୁ ରେଡ଼ି। ସବୁ ତ ରେଡ଼ି କରିଦେଇଛି, କିନ୍ତୁ ଆଉ କ'ଣ କରନ୍ତି ମୁଁ ଜାଣିନି। ଆଇଲେ ସେ କହିବେ। ମୁଁ ତାଙ୍କର ସବୁ ରଖିଦେଇଥାଏ। ଏଥିରେ ବି ଦେଖନ୍ତୁ, ସବୁ ସଳିତା ଲଗେଇ ଦେଇଛି, ଘିଅ ଢାଳି ଦେଇଛି। ହଁ, ଡାକିଲେ ନାହିଁ, ଯାଉଛି। ମୋତେ ଆକ୍ଚୁଆଲି ଡାକିଲେ ନାହିଁ, ମୁଁ ଜାଣିଛି ମୁଁ ନଥିଲେ କିଛି ହେବନି। ମୁଁ ତ ନଥିଲେ କିଛି ହେବନି, ଆଉ ମୁଁ ଜାଣିଛି। ଆଉ ସବୁ କାମ ବେଳେ ସୁମି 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 ଡାକରା ହେଲାନା। ଆସିକି 6ଟା ଟାଇମ୍ ହେଇଗଲା, କେତେ ଜଲ୍ଦି। କ'ଣ ଇଏ ଦିନ ହେଇସାରିଲାନି, ହେଇନି। କାଇଁ କରିଥିଲା? ସେ ସବୁଟା ଆଳୁ କାଟୁଛି, ମୁଁ ଏପଟେ ଅଟା ଦେବି, ମୋ ପୁଅ ପାଇଁ ରେଡ଼ି ହେବ ଭାତ, ଅରୁଆ ଭାତ, ଡାଲି ଆଉ ଟିକେ ଆମ୍ବୁଲ ଖଟା କରିବି। ଅରୁଆ ଭାତ, ଆମ୍ବୁଲ ପିଠା କରା।
ଏଇଟା ପିଠା ସବୁ ଫାଟି ସାରିଲାଣି।
ଫାଟିଗଲା।
ଆଉ ଏଇଟା ଏଇଠି ଫାଟି ସାରିଲାଣି, ଚିଚିଟା ଆଗ କିନା କରିଦେଲି।
ରାଉଲ ଜଏଣ୍ଟ ହବନି, ମୁଁ ଯାଏ କେମିତି କରିବା। ଏଥିରେ ବସା ହେଇଛି, ଏଥିରେ ଦିଅ ଦିଅ, ତା ଉପରକୁ, ତା ଉପରକୁ ରଖିଦିଅ। ହେଇଯାଉ ଥାଉ।
ସେଇଥିପାଇଁ ମୁଁ କହୁଥିଲି ଗଢ଼ିଦେବା ଆଗ।
କରିଦବା, ସିଝେଇଲୁନି, ଯାଇ ସିଝି ଫାଟି ଯାଉଛି। କଥା କହୁଛି କି?
ରୁଟି ବନଉଛି ଟର୍ଚ ମାରିକିନା।
ଏଇଟା ଫାଟି ଯାଇଲା, ଫାଟି ସାରିଲାଣି।
ଭଜା ହେଇସାରିଲା ନାଇଁ? କିରା ଗୋଟେ ରୁଟି କି କେତେ ଭାତ କେବେ ବେଲୁଛୁ ଯେ? ଇବାର ବେଲି ସାରିଲୁ ନା?
ଇଆଡ଼େ ରଖିଦେଇଛି।
ଓହୋ, ଭଜା ରେଡ଼ି।
ଏଟା ଜାଳ ଦିନ ହେଲା କି ନାଇଁ?
ରୁଟି କରିଦେ, କରିଦେ, କରିଦେ। ପିଠା ତ ଏତିକି ଖବର କରିଦିଆଗଲା। ମୁଁ ଆକ୍ଚୁଆଲି କରୁଥିଲି, କିନ୍ତୁ ସେଥିପାଇଁ କ୍ୟାମେରା ଧରି ପାରିନଥିଲି। ଏପଟେ ପିଠା ବସାଉଥିଲି। ଆହୁରି ବି ଅଛି ଏଥିରେ କରିବା ପାଇଁ, ଏଇଥିରେ ଗୁଡ଼ା ହେଇଛି। ତ ଯାଏ, ଆୟୁଷର ଟାଇମ୍ ହେଇଗଲାଣି, ତାକୁ ଆଗ ରେଡ଼ି କରିଦିଏ। ମା ଏପଟେ ରେଡ଼ି କରୁଛନ୍ତି। ଆସିକି 7ଟା ବାଜିବ, କେତେବେଳେ ସାରିବେ କେଜାଣି, କିଛି ବି କରିନାହାନ୍ତି। ତ ପିଠା କରାହେଉଛି। କେତେ ଟାଇମ୍ ହେଲାଣି ଯେ? ଆୟୁଷ ଟାଇମ୍ ଆସିକି ହେଇଗଲାଣି 6:30, 7ଟା ବାଜିବ। ଇଏ ବସିକି କ'ଣ ଟାସ୍କ କରୁଛି। ବେଗେ ଜଲ୍ଦି ଜଲ୍ଦି। ଇଏ ଲେଖୁଛି ଓଡ଼ିଆ, ଓଡ଼ିଆ ଅକ୍ଷର ଯେମିତି ବି ଲେଗୁଅ। ଆ କ'ଣ ଏମିତି ଲେଖୁଛୁ? ଲେଖ ଜଲ୍ଦି ଜଲ୍ଦି, ଟାସ୍କ କରିବ ଜଲ୍ଦି ଜଲ୍ଦି, ଘୋଷି ଘୋଷି କର ବୋଲେ। ଟାଇମ୍ ହେଲାଣି, କେତେବେଳେ ବାହାରିବ କେଜାଣି? ଯିବୁନି କ'ଣ ପାଇଁ? ଏଠି ପ୍ୟାଣ୍ଟ ସାର୍ଟ ଦେଇଛି ଏ ସୋଫା ଉପରେ। ଇଏ ଦେଖ ଶୋଇଛି। ଏଠି ସବୁ ଦେଇଛି ତୋର ଟାଏ, ଆଇଡେଣ୍ଟି କାର୍ଡ଼ ଫାର୍ଡ଼ ସବୁ ଏକାଠି ଅଛି, ସକ୍ସ ସବୁ ଅଛି। କ'ଣ ଖାଇକି ଯିବୁ? ରୁଟି ଭଜା, ଭାତ, ପିଠା, କ'ଣ ଖାଇକି ଯିବୁ? ଇଏ କିନ୍ତୁ ଘୁରେଇକି ଶୋଇଛି, ଶୀତ ଲାଗୁଛି ନା। ଏ ସିଟ୍ ଏଟା ସେଇଥିପାଇଁ ଶୋଇପଡ଼ୁଛି। ମୋର ବେଡ଼୍ ପଡ଼ିଛି ଗୁରୁବାର ଆଜି, ଯାଉଛି ବେଡ଼୍ ବି ସଜେଇଦେବି ଫଟାଫଟ। ତୁ ଜଲ୍ଦି ଜଲ୍ଦି ଲେଖ, ମୁଁ ଏ ଭିତରେ ବେଡ଼୍ଟା ସଜେଇ ଦେଉଛି। ହୁଁ, ମୁଁ ସେପଟେ ପୁଣି ବହି ପଢ଼ିବି।
ମଝିରୁ ଗିରି କାଟ।
ମଝିରୁ ଚପଟ କାଟିଲେ ହେବ। କାଟିଦିଅ, ଚାରି ଖଣ୍ଡ କରିଦିଅ। ଡାଳିମ୍ବଟେ ଛଡ଼େଇ ଜାଣିନାହାନ୍ତି।
ଛଡ଼େଇ ଜାଣିନି କି? ଛଡ଼େଇ ଜାଣିନି ଯେ ଖରାପ ହେଇଯିବ
ମୁଁ ନେଲ୍ ପଲିସି ଟିକେ ଲଗେଇ ପାଇଲିନି, ଛି।
ରାତେ ପଛେ ଲଗେଇବୁ।
ପଛେ କାଇଁ ଲଗେଇବି? ଲଗେଇ ପକେଇବି।
ପଛରେ ମତେ ତା ମୋ ଛୁଆ ଆଉ ଆଇବ ମୋ ଜୀବନ ମୁଁ ଯାଇ ତା ମୁଁ କରିଦେଇ ଯିବି।
ମୋ ଗୁଡ଼ରା କେଟା ଲମ୍ବା ଲମ୍ବା ପାତରା ଦେଖାଯାଉଛି।
ଏଇ ଛାପି ଦବ ସବୁ ଖାଇବ।
ବ୍ଲଡ଼ ହବ ଡାଳିମ୍ବ ଖାଇଲେ।
ରଖିଦବ।
ହୁଁ ହୁଁ ତମେ ଅଳତା ଲଗେଇବନି କି? ସିନ୍ଦୁର ଲଗେଇବନି, ଅଳତା ଲଗେଇବନି, କେମିତି ଠାକୁର ପୂଜା?
ଗୁଡ଼ରା ଯଦି ଆଉ ଟିକେ ଦିନ ଫାଟିବ ଆଉ।
ମୋ ଗୋଡ଼ରା ଫାଟୁଛି ସେଥିକୁ।
ମୁଇଁ ଯେବେଳେ ଦିନେ ଲଗେଇଦେଲି ଅଳତା ଯୋଉ ମୋ ଗୋଡ଼ ଫାଟିକି ଅଛି ଆଉ।
ମାକୁ ଲଗେଇଦେ ଟିକେ, ଦେଖେଇ ଦିଅ ଗୁଡ଼ରା।
ଟିକେ ଟିକେ ଦବୁଲେ ଦେଇଦେ, ଟିକେ ଦେଇଦେ।
ଇଏ ସାରିନି ଏପର୍ଯ୍ୟନ୍ତ, କେତେ ସମୟ ଲେଟ୍ କରିବୁ? ଆଜି ଗାଧେଇବୁନି କି?
ସୋଲା।
ଓ ବ୍ରସ୍ କରିକି ଫ୍ରେଶ୍ ହେଇ ପଡ଼ ଜଲ୍ଦି ଜଲ୍ଦି। କେତେବେଳେ ରେଡ଼ି ହବ? ମୁଇଁ ଯାଏ ରେଡ଼ି ହୁଏ ଆହୁରି, ମୁଁ ଫ୍ରେଶ୍ ହେଇନି, କିଛି କରିନି।
ଅଛି।
ଏବେ ଏଟାକୁ ତ ସଜେଇବା ପାଇଁ ମୋତେ ଡର ଲାଗୁଛି, ଆଉ କେତେବେଳେ ସଜେଇବି କିଏ ଜାଣି। ହଉ ଯାଏ, ତା ଭିତରେ ଟିକେ ଫ୍ରେଶ୍ ହେଇଯାଏ।
ଶୁଣିଲେ ପ୍ରତ୍ୟୟ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ।
ପୂଜା ଚାଲିଛି ଆମର, ବହି ଅଧା ପଢ଼ିଛି। ଜଲ୍ଦି ଆଇସୁ ନା, ଏଇ ଦଉ ଟାଇମ୍ ହେଲାଣି। ତ ଗାଇସ୍ ଦେଖନ୍ତୁ ଚାମେଲି କ'ଣ କରୁଛି ଏଠି ତାଙ୍କର।
ତାଙ୍କ ଘର ଆଡ଼େ ଯାଇକିନା କଦଳୀ। ଇଏ ଗୁଡ଼ାକ ହେତକା ହେଇଗଲା, ଥଣ୍ଡା ହେଇଗଲା। ମା ହେଇଭଳିଆ କାମ ତବେ ମୋ କାମଟା ଆଗ ସବୁ ଥାଉ, ହେରା ହିନ୍ଦୀ ଖାଇବେ ସେ।
ଆଉ କଣ ହବ? ଫିଟି ଫିଟି ଯିବ।
ହୁଁ, ବୋଲେ କେମିତି ହବ, କେମିତି ହବ କହ? ଏ ତ ଜଏଣ୍ଟ ହଉନାହାନ୍ତି।
ପାଣି ଟିକେ ଦେଇକି ଆଉ ଥରେ ସିଝେଇ ଦିବ।
ଆଉ ଥରେ ପାଣି ଦେଇକି ଚଲେଇଦେବି କି?
ଏଇ କଥା ମୁଁ କହୁଛି, ପାଣି ଟିକେ ଦେଇକି ଆଉ ଥରେ ସିଝେଇ ଦେଲେ ହବ କି?
ବେଶୀ ଦେଲେ ହବ ଯେ।
କୋଉଟା ହବ? ବୁଟ ବୁଟି ହେଇଯାଇଛି।
କେମିତି କରିବା?
ପାଣି ଟିକେ ଦେଇ ସିଝେଇ ଦେ।
ଘାଣ୍ଟି ଦେଇ ଚଲେଇ ଚଲା ନାଇଁ ହବ କ'ଣ? ଆଉ ଟିକେ ବେଶୀ।
ବେଶ।
ସେଟା ଟାଣ ହେଇଗଲା। ଠାକୁର ପୂଜା ସାରିକିନା ଆଗ ସିନା କରିଦେ। ଆଉ କେତେ ସତୁରି ନାଇଁ, ଆଉ 2-3 ମିନିଟ୍ ରେଟ୍ ହେଇଥିଲେ ହେଇଥାନ୍ତା। ଆଉ ହବନି ରେ। ଆଉ ଟିକେ ପାଣି ଝିଣ୍ଟାଟେ ଦେଇକି ନିଆଁରେ ଜନ୍ତେ, ଖାଲି ଫିଟିଯିବ ନହେଲେ। ଅଧେ ପିଠା କରିକିନା ହାଡ଼େ ଗଲେ ଭାରି। ଆଉ 2 ମିନିଟ୍ ସାରି ଦେଇଥିଲେ କି ହେଇଥାନ୍ତା କେଜାଣି।
ଖାଲି ବନେଇ ଦେଇଥିଲେ ବି ସିଝେଇ ଦେଇଥାନ୍ତା ସେଇଟା।
ହୁଁ।
ଖାଲି ବନେଇ ଦେଇଥିଲେ ବି ହେଇଥାନ୍ତା।
ହୁଁ, ଖାଲି ଗଢ଼ି ଦେଇଥିଲେ ଟିକେ ବସେଇ ଦିଆ ଗୋଟେ ଭାରି ଭାରିଟା। ଓ ଛାଡ଼, ବେକାର ଗଲା। ଟିକେ ଟିକେ ପିଠା, ଏଟା ପିଠା ନାହିଁ ମ, ଏଟା କହୁଛି ଖୋଳି ଖୋଳି। କ'ଣ? ହଁ, ସବୁ ସବୁ ଏଇ 10-15ଟା। ଆଁ।
ସର୍ବମୋଟ 50-60ଟା ହେଇନଥିବ।
50-60?
10-20ଟା ହେଇଥିବ, 20-30ଟା ଖଣ୍ଡେ ହେଇଥିବ।
50-60ଟା ପିଠା କିରା କରିବ?
ସବୁତିକ ହବ 30ଟା ଖଣ୍ଡେ।
ଆଁ, 10-20ଟା ସେନି।
30ଟା ସର୍ବମୋଟ ହବ କି ନାହିଁ?
ହୁଁ।
ଏ ତ ଖାଇବନି ବୋଲି ମା କରେନି।
ଖାଇବନି ବୋଲି ଖାଉନ ବୋଲି। ହଁ ହଁ ହଁ।
ହ୍ୟାଲୋ ଗାଇସ୍, ସିନାଣି ବାହାରୁଛି ଏଥିରେ ସୁରକି ସୁରକି ସେ ପିଠା ନଦଉଛି।
ତା ଆଉଟର କଥାବାର୍ତ୍ତା କଲେ ବହୁତ ଭଲ ଲାଗେ।
ହ୍ୟାଲୋ ଗାଇସ୍, କେହି ପିଠା ଖାଇବେନି ଦେଲେ ବି।
ତାକୁ ଆକ୍ଚୁଆଲି ପାଇବନି, ସେଥିପାଇଁ କହୁଛି କାହାକୁ ଦେଲେ ବି ତମେ ଖାଇବନି।
ଦେଖନ୍ତୁ କେମିତି ସୁଁ ସୁଁ ଚଲେଇ ଦିଦି।
ମତେ କହୁଛି ସୁଁ ସୁଁ ହଉଛନ୍ତି। ମୁଁ କୋଉଠି ସୁଁ ସୁଁ ହଉଛି? ଆକ୍ଚୁଆଲି ମୁଁ ଏଇ ଚୁଲିରେ କରୁଛି ତ କୁହୁଳ ହଉଛି।
ଏଟା ପତ୍ର ଦେବି।
ହୁଁ, ଏଇ ପାଣି ପୁଣାରେ ଦେଇଦେବୁ ସବୁ। ଆଞ୍ଚି କରିକି ମୁଁ ଆକ୍ଚୁଆଲି ପିଠା କରୁଛି। ଚୁଲି ପାଖରେ ଦେଖ ପାରୁଥିବେ ଧୂଆଁ କେମିତି ହଉଛି, ଦେଖ ଧୂଆଁଟା ଜଣା ପଡୁନି, ଧୂଆଁ ଯାଉଛି। ମା ଆକ୍ଚୁଆଲି କରିଦେଲେ ଦୁଇଥର ଖଣ୍ଡେ, ଆମେ ଦୁଇ ଜଣ ଯାକ କରିଦେଲୁ ମା ସାଙ୍ଗରେ।
ଏଇଟା ତେଜ ପତ୍ର ଦେବା।
ସିଏ ତାପରେ ଆଁ
ତେଜ ପତ୍ର ଦେବା, ଛାଡ଼ିଯିବ।
ହଁ ହଁ।
ଭାତ ହବନି।
ସେ ଆକ୍ଚୁଆଲି ଏତିକ ପୁଣି ଦେଇକି ଯାଇଛି, କହିଲେ ତମେ ଦୁଇ ଜଣ ଯାକ କର। ବାପାକୁ କହିଲି ସକାଳୁ ବନେଇ ଦିଅ ଯେ, ସେ ବି ପଳେଇଲେ। ସେପଟେ ଭାତ ବସେଇଛି ଆମର, ଅରୁଆ ଭାତ ଆଉ ଡାଲି, ଭଜା, ରୁଟି ସବୁ ହେଇସାରିଲାଣି ଆଉ ପିଠା ବି ହେଇସାରିଲାଣି। ମା ଧରିକିନି ଗଲେଣି ବିଲକୁ। ପୂଜା ଯେମିତି ସରିଲା, ସେ ଧରିକି ପଳେଇଲେ। ତାକୁ କରିଦେଲି ପିଠା ଆଉ ଭାତ ଏମିତି ସବୁ। ଅରୁଆ ଭାତ ଧରିକି ଗଲେ, ଅରୁଆ ଭାତ ଆଉ ଉଷୁନା ଭାତ ସେ ସେପଟେ ବସେଇଛି। ଭାତ ହେଇଗଲାଣି।
କୋଉଥିରେ ଛାଣିବି?
ଯେତେବେଳେ ମୁଁ ଓହ୍ଲେଇ ଦେଲି ତାହେଲେ ନା ସେ ଆଉ ଚେକ୍ କରିକି ଏଇ ତୁ ଆଉ ଯୋଉ କୋଉଥିରେ କି ଛାଣିବୁ?
ଏଇଟା ତ ବସା ହବ ନା, ଆଉ କିଛି ନାହିଁ ନା କି? ସେ ଷ୍ଟିଲ୍ଟାରେ ତ ବସା ହବ ପିଠା, ଯୋଉ ଅଛି ବୋଧେ ପିଠା। ଆକ୍ଚୁଆଲି ଆଉ କମ୍ ଅଛି ଗୋଟେ, ମୁଁ କରିଦେବି। ଆଉ ଯାହା ଯେମିତି ଜାଣିଛି କରୁଛି। ଆଉ ଏଇଭଳିଆ ଛୋଟିଆ ଛୋଟିଆ ଗୋଲ ଗୋଲ କେମିତି ହେଇଛି? ତା ନାଁ ହେଉଛି ମଣ୍ଡା। ମୁଁ ଆକ୍ଚୁଆଲି ଏଇଭଳିଆ ସବୁ ବନେଇ ଜାଣିଛି। ସେଥିରେ ଯେଉଁ ହଁ, ଏଇଥିରେ ତ ହବ ଉପରେ ଦେ। କିଏ ଖାଇବ? ତିନି ଜାଲି ଖଣ୍ଡ ଛାଣି ଭାତଟା ପୁଣି ଅଛି ନା, ତିନି ଜାଲିରୁ ତିନି ଜାଲି ମାତ୍ର ଗଣି କିଏ ଖାଇବୁ? ଆଜି ଟିକେ ମାଜନି। ନାଇଁ, ଆଜି ମାଜନ୍ତିନି। ଆକ୍ଚୁଆଲି ଟିକେ ସମୟ ରହିଗଲାନି ନା, ଟିକେ ଚିକଣ ହଉନି।
ହାଇ ଗାଇସ୍, କିନ୍ତୁ ୟାକୁ କିଛି ଜଣା ନାହିଁ, ୟା କିଛି ବନେଇ ଜାଣିନାହାନ୍ତି।
ଏରା କିଏ ତ ଯାଇ ବନଉଛି।
ଦେଖନ୍ତୁ, ଫାଟି ଯାଇଛି।
ଏରା ରହିଲା ନା ଏତେ ସମୟ, ଫାଟି ଯାଇଛି କହୁଛି। ଖାଲି ବେଜିତି କରୁଛି ମୋତେ, ନିଜେ ତ କିଛି ଜାଣିନି। ହେଲେ ବି ମୁଁ ଟ୍ରାଏ କରୁଛି, କେହି ନଥିଲେ ବି ଘରେ ମୁଁ ବନେଇଦେବି, କିନ୍ତୁ ଟିକେ ଲେଟ୍ ହେବ। ଆଉ ଟିକେ ଚିନ୍ତା କରିକି ମୋତେ ଗୋଟାକରୁ ଉଠିବାକୁ ପଡ଼ିବ। ଆଉ ଗୋଟାକରୁ ଉଠେଇକିନି ମୁଁ 7ଟା 8ଟାକୁ ସବୁ ସାରି ଦେଇଥିବି। ଅଛନ୍ତି ମା ହେରିକା ବୋଲି ଟିକେ ହେଳସିଆ, ଆଉ କରିବେ ତ ମୋତେ ଉଠେଇବେ ତ, ଏମିତି ଗୋଟେ ଭାବିଛି। ଆଉ ନିଜ ଦିହରେ ପଇଲେ ଚିନ୍ତା ସମସ୍ତେ କରିବେ। ମୋର ଯେମିତି ଗୋଟେ ଟାର୍ଗେଟ୍ ଅଛି, ସକାଳୁ ଉଠୁଣୁ ମୋ ବୋଉ ପାଇଁ ଚିରା ବନେଇବି, ଏଇଭଳିଆ। ଆଉ ସେ ଭାତ ଛାଣି ତାତିଗଲା। କପଡ଼ା ଥାଉ ଥାଉ ଖାଲି ହାତରେ ନେଉଛି। ଗରମ ଭାତ, ଗରମ ଯିବନି, ହାତ ପୋଡ଼ିବନି। ଏଟା ଚିକଣ ହଉନି ରେ। ରେଡ଼ି କରିବି। ଆଉ ମୁଁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଭାତକୁ ଟମାଟୋ ଗୁଡ଼ା ସବୁ ଦେଇଦେବି। ଏଇ ଅରୁଆ ଭାତ ଦଉନି, ଗରମ ଭାତ ଖାଇବେନି କି? ହଁ, ଉଷୁନା ଭାତ କି ଅରୁଆ ଭାତ ଯାହା ହେଲେ ଦେଇଦେ। ଅରୁଆ ଖାଇବ, ଉଷୁନା ଗରମ ଭାତ ଦେଇଦେ। ଡାଲି ହେଇଛି, ଭଜା ହେଇଛି। ପିଠା ଖାଇବନି ବିଲକୁଲ? କାହା ପାଇଁ ନବ?
ଖାଇବି ଘରେ ଆଉ।
ଆଉ ପଲିଥିନ୍ ଆଣୁ ତାହେଲେ। ପଲିଥିନରେ ଏଟା ସ୍ମେଲ୍ ହଉଛି ଯୋଉ କ'ଣ କହିଲ, କର୍ପୂର।
ହଁ ମା, କହୁଛି ଚୁଲା।
କାହିଁକି ଆଉ ଆମେ ଜଳେଇ ଜାଣିଥିବୁ ବୋଲେ ତମକୁ କହିବା। ଦେଖନ୍ତୁ ଗାଇସ୍, ସଲା ପିଠା କରିକି ହାତ ଉଠି ପୁରା ଧୋଇ ହେଇକି ପଳେଇ ଆସିଲି। ଏତିକି କରିଦେଇଛି, କିନ୍ତୁ ଏଇ ଚାରିଟା ନଡ଼ିଆ ପୁର ପାଇଲାନି, ଖାଲି ଏମିତି କରିଦେଇଛି। ଆଉ ମା ଖାଇଦେବେ ଏତିକି। ଆଉ ଅଲଗା ତ ଯାହା ସିଝା ହେଇଛି ରଖା ହେଇଛି ଏପଟେ ରୋଷେଇ ଘରେ ଅଛି।
ନିଶ
ଆଡ଼େ ଉଷୁନା ଭାତ। ଆରେ ଭାତଟା ଘୁରେଇଲୁ କି? ଏଇଟା ଏଇ ଚିନି ରାଇତା। ହାଁ,
ଘୋଡ଼େଇ।
ଭାତ ଘୋଡ଼େଇ ଦେ।
ମାଡ଼ି ବଇକିରି କାଟ।
ଏଇଟା ଚିନି ରାଇତରେ ପୁରେଇ ଦେଇକିନି ଥାଳିଟା ଘୁରେଇ।
ଆଇଲା ବେଳକୁ ଦାଢ଼ି ନଥିବ କି ନିଶ ନଥିବ।
ଅରୁଆ ଭାତ, ଡାଲମା ସବୁ ହେଇସାରିଲାଣି।
ଦେଖ, ମୁଁ କହୁଛି ଆରଥର।
ଏଥର ଅରୁଆ ଭାତ ଅନ୍ଧାରଟା ଆକ୍ଚୁଆଲି ଲାଇନ୍ ଲାଗୁନି। ପ୍ରେସରରେ ଡାଲି, ଏତେ କଡ଼େଇରେ ଭଜା ସବୁ ସରିକିନା ଆମର ପିଠା ମୁଁ କରିଦେଇଛି। ଡେକ୍ଚିରେ ବସା ହେଇଛି, ଚୁଲି ଜଳୁନି। ପାଣିଟା ଟିକେ ଗରମ ହେଇଗଲେ ପିଠା ଗୁଡ଼ାକୁ ବସେଇଦେବି।
ସବୁ କର କି ସବୁ କବୁ ଏଇ ମୁଁ ଦେଖିନଥିଲି ଏଦିନ। ନିଶ ତ ଧୀର ରଖ, ପ୍ଲେନ୍ ନିଶ ରଖ, ସେଟା ମୁଁ ବାଧ୍ୟ କରୁନି।
ମୋ ଚୁଟିଟା କିଣି ହେଇଯିବ।
କିଏ କିଏ?
କେହି ନାହିଁ।
ଯେଟାକୁ ପଇସା ନାହିଁ ନା ଯାଇବ ନା।
ମୋ ଭିଡ଼ିଓ ଦେଖୁଛ ତ?
ପଇସା ନାହିଁ ନା।
ନାହିଁ, କିଛି ସବସ୍କ୍ରାଇବ କରନି ହେଲା, ମୁଁ କହୁଛି।
ଏଇଟା ମୋର ବଡ଼ ଶତ୍ରୁ।
ନାହିଁ।
କିଛି ସବସ୍କ୍ରାଇବ କରନି।
ସତରେ ସମସ୍ତଙ୍କୁ କହୁଛି ସବସ୍କ୍ରାଇବ କିଛି କରନି।
ମନଟା ମୋର ଦୁଃଖ।
ତୋ ନାନୀର ଆଇଛି ଆଧାର କାର୍ଡ।
ଭାଙ୍ଗିଯିବ ମନ ମୋର। ମୁଁ କରୁଛି ଟିକେ, ମତେ ଖୁସି ଲାଗିବ ନା। କି ମୋବାଇଲଟା ଧରି ଦେ, ନେଟ୍ ନାହିଁ, ବାଲାନ୍ସ ନାହିଁ କହୁଛ।
ପଇସା।
ସରିଛି, କାଲି ସରିଛି, ଆଜି ପକେଇବା କଥା।
ଶ୍ୱଶୁର ଘରୁ ଆଇକିନି ଏତେ ପଇସା ନେବେ, ଏଣ୍ଟ୍ରି ପଇସା।
ଆଜି
ହେଲେ ବି କହୁଛି ମୋ ଫୋନରେ ପଇସା ନାହିଁ।
ଆଜି ଫୋନ ଯିବେ କି?
ପିଠା ଦେଇଦେ, ପିଠା ତିନିଟା। ଏ ଯୋଉଟା ଦେଇଦେ, ଏଇ ଯୋଉଟା ସ୍ମେଲ୍ ହବନି ତ କର୍ପୂର କର୍ପୂର।
ସିଏ ନେଇଦବ ଭାଇ ଡାକୁ ଛୁଇମ।
କିରା ହେଇଗଲା? What? ଏଥିରେ ଚାରିଟା ଖଣ୍ଡେ ଦେଇଥା କି ତିନିଟା? କେତେଟା ଗୋ? କେତେଟା? ତିନିଟା। ସାର୍ ମୋର କେତେ ଚିକିଣିଆ ଦେଖାଯାଉଛି। ସ୍ୱାମୀ ବୋଲି ମୋର ଗୋଟିଏ ଛୋଟିଆ ସ୍ୱାମୀ ମୋର। ଦେଖ, ପିଠା ଧରିକି କେମିତି ଉଡ଼େଇ ଉଡ଼େଇ ଧରି ଯାଉଛି ଖାଇବା ପାଇଁ ଗାଡ଼ିରେ।
ପିଠା ହବ।
ହୁଁ, ପିଠା ବସେଇବି ଯାଉଛି। ମାନେ ପିଠା ଖାଇବ?
କି ପିଠା?
କି ପିଠା? ମଣ୍ଡା ପିଠା।
ମଣ୍ଡା ଖାଇନ ମାରଡ଼ା।
ଅରୁଆ ଭାତ ଡାଲି ଖାଇଦିଅ।
ଅରୁଆ ଭାତ, ଡାଲି, ଆଳୁ ଭଜା ହେଇଛି। ଉଷୁନା ଭାତ ବି ହେଇଛି। ଆକ୍ଚୁଆଲି ପିଠା ପୁଠି ଗଢ଼ିକିନା ଆମଟା। ଏଗୁଡ଼ା ରଖିଦିଅ, ବିଲେଇ ଖାଇଦେବ ନହେଲେ। ମୁଁ ଆମ୍ବୁଲ ବେସର ଦେଇକିନି ଖଟା କରିବି, କାରଣ ଅରୁଆ ଭାତରେ ଖଟା ନହେଲେ ଚଢ଼ିବନି ଭାତଟା।
ମୂର୍ତ୍ତେ ମୂର୍ତ୍ତେ।
ବସଉଛୁ କି?
ମୂର୍ତ୍ତେ ନାହିଁ, ମୁଁ ଆଇଲା ବେଳକୁ ନିଶ ପକେଇ ସାରିଥିବୁ। ପ୍ଲେନ୍ ନିଶ ରଖ, ଯାହା କରୁ ପ୍ଲେନ୍ ନିଶ ରଖ।
ସାଇଜ ହେଇଯିବ।
ସିଏ ନିଶ ରଖିଲା ତ ପାଟି ନେଇ ଗୋଟେ ପୂଜା କଥା।
ଏଇ ଯୋଉ ସାଧାର କରିଦେଇଛୁ ସେଟା, ଏଇଟା ଦେଇଥା, ମନେ ପକା। ଏଇଟା ଇଆଡ଼େ ଦେବି ଦେ, ଯୋଉଟା ପୁର ଦିଆ ହେଇଛି, ଯୋଉଟା ପୁର ଦିଆ ହେଇଛି, ମନେ ପକେଇଲେ ଉପରେ ଭାଜିବାକୁ ପଡ଼ିବ ନା। ଏ ଚାରିଟା ମଝିରେ ଦେଇଥା, ସେ ମନେ ପଡ଼ିବ।
3ଟା ଉଠିକି ମନ୍ଦିର ଗଲୁ, ମନ୍ଦିର।
ଆକ୍ଚୁଆଲି ରୋଷେଇ ଘରେ ରହିକି ମୋତେ ଥଣ୍ଡା ଧରିସାରିଲାଣି। ହଉ, ଏଇଟା ଗୋଟେ ଏତେ ଧୂଆଁ ହଉଛି ରୋଷେଇ ଘରଟା, କୁହନି।
ନହେଲେ ଘର ଭିତରେ ତ ରହିପଡ଼ ନା।
ମୁଁ ଟୋଟାଲି ରହିପାରିବିନି, ଥଣ୍ଡା ହେଇସାରିଲାଣି ମୋତେ ଏଇ ରୋଷେଇ ଘରେ ରହିକିନା ହାତ ବେଳୁ।
କେତେ ଥଣ୍ଡା ହେଇଗଲା?
ସିଗାରେଟ ଟିକେ ସଙ୍ଗ କରିଦେବି।
ଯା ପକେଇ ଦଉନୁ, ପକେଇ ଦେ, ସେଠୁ ଦେଖିବୁ ପକା।
ଇଏ ଆକ୍ଚୁଆଲି ଭଲ ଲୋକ ନାହିଁ, ଖରାପ ଲୋକ। ଏ ବେଣୀ ବହୁତ ଖରାପ, ଦେଖିଥାଉ ମୁହଁଟା ଯଦି ଦେଖିବ ଟିକେ ସାଇଡ୍ ହେଇକି ରହିବ। ବହୁତ ଖରାପ, ଡେଞ୍ଜର କଥା। ହଉ, 9:30 ଟାଇମ୍ ହେଇଗଲା ନା, ଆମର ସବୁ କାମ ଖତମ। ଖାଲି ଆଉ ମୋଲା ରୁମ୍କୁ ମୁଁ ଯେତେବେଳେ ଆଇବି ଇଆଡ଼ୁ ଠିକ୍ ଅଛି, କିନ୍ତୁ ଦେଖନ୍ତୁ ତଳେ ସବୁ କେମିତି ପଡ଼ିଛି। କେତେବେଳେ ମୁଁ ଟିକେ ଶାନ୍ତିରେ ବଇପାରୁନି। ୟା ପାଇଁ ମୋତେ ଥଣ୍ଡା ହେଇଗଲା। ରୋଷେଇ ଘରେ ଆକ୍ଚୁଆଲି ଗଲି ଯେ 5-10 ମିନିଟ୍ ଟିକେ ମୁଁ ଇଆଡ଼େ ଘରେ ରହିଯାଏ, ପୁଣି ଭଲ ହେଇଯିବ। ପିଠା ତ ଏପଟେ ରନି ବସେଇଦେଲା। ଏମିତି ମିଶି ମାସିକି ନେଇ ଘରେ କରିଦେଉଛୁ। ଯାଇ ଆଜି 9ଟା 5 ହେଇଛି, 9ଟା 5 ହେଇଛି, ସବୁ କାମ ଶେଷ। ଆଉ ଆପଣଙ୍କ ଆଡ଼େ ସୁଦଶା ବ୍ରତ ସବୁ ସମସ୍ତେ ଯେଉଁମାନେ ଲେଡ଼ିଜ୍ ମାନେ କରୁଛନ୍ତି, ସେ ସମସ୍ତଙ୍କର ସରିଲାଣି ନାହିଁ? ମୋର actually video upload bad luck, ଆଜିର ଭିଡ଼ିଓ କାଲି ଯାଇକିନା ପହଞ୍ଚିବ, କାରଣ କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଇଟା ଅଧାରେ ଅଛି, ସେଇଟା ଯାଇପାରିନି ଭିଡ଼ିଓଟା, ସେଇଟା ପହଞ୍ଚିନି। ଆକ୍ଚୁଆଲି 26 ନା 27% ମାତ୍ର ହେଇଛି। ତା ଭିତରେ ମୋର ସବୁ ଯାହା ବି 1.5 GB ଥିଲା, ସବୁ ଯାକ ସରିଗଲା। ଆଜି ନୂଆ ପୁଣି ଆଉ ନେଟ୍ ପକେଇକି ଆଉ ଟିକେ କ୍ଲିୟର୍ କରିଦେବି। ତାପରେ ଏଇଟା ପୁଣି ଆଜିର ସନ୍ଧ୍ୟାରୁ ଅପଲୋଡ଼ କଲେ ପୁଣି କାଲି ସକାଳେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଉପରବଳି କ'ଣ କ'ଣ ହେଉଛି ଭିଡ଼ିଓ ଟିକେ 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 ସବୁ କରିନେବି। 5ଟା ଟାଇମ୍ ହେଇଗଲାଣି ଗାଇସ୍, ଆଉ ଦିନ ସାରା ତ ଟୋଟାଲି ବି ଭିଡ଼ିଓ କରିପାରିନଥିଲି। ଆଉ ଯାହା ଉପରବଳିର କାମ, ଝାଡ଼ୁ କରିବା ସବୁ ଏଡ଼ୁ ଜାଡ଼ୁ ପୁଣି ଯେମିତି ଥିଲା, ପୁଣି ସବୁ କାମ କରିବାର ଥିଲା। ସୋ ଏବେ ଭାବୁଛି କି ଏଇ ଯେଉଁ ସାମାନ ଗୁଡ଼ାକ ସବୁ ଯାଉଛି ବନ୍ଧୁକୁ ନେବି, ସବୁ ଏଗୁଡ଼ା ବିସର୍ଜନ କରିକିନା ଆସିବି। କିନ୍ତୁ ପୁଣି ଜାଣିନି କେବେ କ'ଣ କ'ଣ ସବୁ ପୋଛି ପୁଛାକି ନିଅନ୍ତି, କ'ଣ ରଖନ୍ତି କ'ଣ ନାହିଁ, ମୁଁ ଜାଣିନି। କିନ୍ତୁ ନେଇଯାଏ, ମାଆକୁ ଆଉ ଅପେକ୍ଷା କ'ଣଟା କରିବି। ଆସିକି ଟାଇମ୍ 5ଟା ପରେ ହେଇଗଲାଣି। ଆଜି ଯିବି, ଆସିଲେ ପୁଣି ସନ୍ଧ୍ୟା ଦିଆଯିବ ନା, ସନ୍ଧ୍ୟା ଦେଇକି ଯିବି। ଆଉ ଚାଲନ୍ତୁ।